ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଲକି, ଆପଣଙ୍କୁ ମୋର ଆଉ ଗୋଟେ ଚ୍ୟାନେଲ୍ ଲକି ଦ ବ୍ଲଗର ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି କେଉଁଝରର ଗୋଟେ ୱାଟରଫଲ୍ ଆସିଛି, ଯେଉଁଟାକି ହେଉଛି ଏଟାକୁ ଗୋଟେ କ'ଣଟେ ଗଲା ବି ଛୋଟିଆଟେ ମାଙ୍କଡ଼ ବୋଧେ। ବର୍ତ୍ତମାନ ଆମେ ଗୋଟେ ୱାଟରଫଲ୍ ଆସିଛି, ଯେଉଁଟାକି ହେଉଛି ଅସୁରଖାଲ ୱାଟରଫଲ୍। ପୁରା ଏଠି ଆମେ ଆସିଲୁ, ହେଉଛି ଯେମିତି ରାସ୍ତା କିଛି ଜଣାପଡ଼ୁନି, ପୁରା ଜଙ୍ଗଲ ଭିତରେ ରାସ୍ତା ଖୋଜି ଖୋଜି ଆଗକୁ ପଳେଇଥିଲୁ। ପୁଣି ଜଣକୁ ସେଠି ପଚାରିଲୁ ଯେ କହିଲେ ହେଉଛି ଏଠି ଗୋଟେ ଛୋଟିଆ ରାସ୍ତାଟା ଅଛି, ମୋରମ ରାସ୍ତା। ଦେଖିପାରୁଥିବେ ରାସ୍ତାଟା ମୋ ପଛପଟରେ, ସେଇ ବାଟେ ପଳେଇବ। ହେଲା ପରେ ଗାଡ଼ି ରଖିଦେଲୁ ଏଇ ଉପରେ, ସେଇଠୁ ଚାଲି ଚାଲିକା ଯାଉଛୁ ଏପଟିକି। ସେଠି କ'ଣଟା ଦୌଡ଼ିକି ଗଲା, ମାଙ୍କଡ଼ଟେ ବୋଧେ। କେହି ନାହାନ୍ତି, ସୁନସାନ ଜାଗା। ତ ରାସ୍ତା ଏଇ ରାସ୍ତାଟା ନା କେଉଁଟା ଆମେ ଏଯାଏଁ ଜାଣିପାରୁନୁ। ଏଠି କେହି ତ ନାହାନ୍ତି, କାହାକୁ ପଚାରିବା? ଦେଖାଯାଉ, ଖୋଜୁଛୁ, ଦେଖିବା କେଉଁ ପଟ ଅସୁରଖାଲଟା ଅଛି। ଏଠି ଗୋଟେ ମନ୍ଦିରଟେ ଅଛି, ଏଇଠି ବୋଧେ ହେଇଥିବ, ଏଇ ପାଖାପାଖି ହେଇଥିବ ବୋଧେ। ଗୋଟେ ମନ୍ଦିରଟେ ଅଛି, ଏଇ ମନ୍ଦିରଟେ ଅଛି ମାନେ ନିହାତି ଆମର ନନା ଫନା କିଏ ଥିବେ। ହଁ, ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଅସୁରଖାଲ। ଆକ୍ଚୁଆଲି ସେପଟେ ତଳପଟେ ଗୋଟେ ରାସ୍ତା ଅଛି, ଟିକେ ସୁନସାନ ଜାଗାଟା, ଆକ୍ଚୁଆଲି ବହୁତ ଡର ଲାଗୁଛି ଏଠି। ହାତୀ ଘୁଅ ଦେଖିକି ଆସିଲୁ, ଆଉ ସେପଟେ ବି ରାସ୍ତା ବି ତ ଅଛି। ଆକ୍ଚୁଆଲି କେହି ଆସୁନାହାନ୍ତି ଏପଟିକି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁଠି ଅଛି ଏଇଟା ଅସୁରଖାଲ କହୁଥିବେ, ସେପଟରେ ଗୋଟେ ତଳପଟ ଦେଇକି ରାସ୍ତାଟା ଅଛି, କିନ୍ତୁ ଏକୁଟିଆଟା ଡର ଲାଗୁଛି। ବହୁତ ସାଂଘାତିକ ଜାଗା ଅଛି। ହାତୀ ଏବେ ନଗଦ ନଗଦ ହଗିକି ଯାଇଛନ୍ତି, ତେଣୁ ଡର ବି ଲାଗୁଛି। କେହି ନାହାନ୍ତି ଏଠି, ଗୋଟେ ବି ଲୋକ ଆସୁନାହାନ୍ତି। ଫିଷ୍ଟ ଫିଷ୍ଟ ହେଉଛି ବୋଧେ, କେଉଁ ସିଜନ୍ କେଉଁ ଗୋଟେ ଟାଇମ୍ରେ ବୋଧେ ଫିଷ୍ଟ ଫିଷ୍ଟ ହେଉଛି। କିନ୍ତୁ ଏବେ ପଳେଇବା, ବେଶୀ ସମୟ ରହିବନି। ଭଣଜା କୁଆଡ଼େ ପଳେଇଲେ? କୁଆଡ଼େ ପଳେଇଲା? ସିଏ ଶଳା ଡରିକି କୁଆଡ଼େ ଯାଇ ଲୁଚିଲାଣି। ସେ ଯାଇ ଲୁଚିଲାଣି। ଜଙ୍ଗଲ ଜାଗାଟା ନା, କେହି ନାହାନ୍ତି। ଏ ଛୁଟା ଏକରେ ପୁରା ସୁନସାନ ଜାଗା, ଦେଖିପାରୁଥିବେ, କେହି ନାହାନ୍ତି। ଭାଇ, ବହୁତ ଭୟାନକ ଜାଗା ଅଛି, କିଛି କରିହେବନି। ଭୟାନକ ଜାଗା ଅଛି। ମାଟା ଯେମିତି ହେଇଛି ସେଇଭଳିଆ ଡର ଭଳି ଜାଗା ପୁରା ଅଛି। ଡର ଲାଗୁଛି। ସେଟା ପଳେଇବା। ପୁରା ଡରାବନା ଜାଗା।
ଏଇଠୁ ଦେଖାଯାଉଛି, ଏଇଠୁ ହେଉଛି ଟିକେ ଯିବା ଟିକେ କଷ୍ଟ। ଏଇଠି ଗୋଟେ ମନ୍ଦିରଟେ ଅଛି ମହାଦେବଙ୍କର। ସାଙ୍ଗମାନେ, ଆମେ ଝରଣା ପାଖକୁ ମୁଁ ଯାଇପାରିଲିନି, ବହୁତ ଡେଞ୍ଜର ଜାଗା। ଯଦି ଦେଖିପାରୁଥିବେ, ହାତୀ ପୁରା ଏବେ ହଗିଛି, ଜଷ୍ଟ ଏବେ ହଗିକି ଯାଇଛି। ପୁରା ଜଙ୍ଗଲ ଭିତରେ ହାତୀ ଏଠି ବି ହଗିଛି, ଏଠି ବି ହଗିଛି। ହଁ, ପଳେଇବା, ବେଶୀ ରିସ୍କ ନେଇ ହେବନି। ପୁରା ସାଂଘାତିକ ଜାଗା ଅଛି, ଲୋକ ବାକ କେହି ନାହାନ୍ତି। ଡରିକି ମୋ ନିଶ୍ୱାସ ପୁରା। କି ସାଂଘାତିକ ଜାଗା! ଦୁଇ ଚାରି ଜଣ ଆସିଲେ ଡର ଲାଗିବନି, ଏକୁଟିଆ ଇସା ଦୌଡ଼ି ପାରିବନି ଛୋଟା। ରହିଲୁ ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଆମେ ଯାଇଥିଲୁ କିନ୍ତୁ ଅସୁରଖାଲ ପାଖକୁ ଯାଇପାରିଲୁନି। ମୁଁ ଖାଲି ଉପର ପଟରୁ ଗୋଟେ ଛୋଟିଆ ଭିଉଟା ନେଲି। ଆଉ ହାତୀ ଫାତି ଗୁଡ଼ା ନଗଦ ହଗିଛନ୍ତି। ଆଉ ମାନେ ପୁରା ହାତ ମାରିକି ଦେଖିଲି, ପୁରା ଗରମ, ମାନେ ଜଷ୍ଟ ବାହାର ହେଇଛନ୍ତି। ସେଇଥିପାଇଁ ଆମେ ଆଉ ଗଲୁନି। ତା ତଳକୁ ଯାଉଥିଲି ଟିକେ ସାହସ କରିକି ପହଞ୍ଚି ବି ଯାଇଥିଲି, କିନ୍ତୁ ଆଉ ତା ଝରଣା ପାଖକୁ ଯିବା ପାଇଁ ପୁରା ହେଉଛି ଆହୁରି ଗୋଟେ ବୁଲିକି ଆସିବା ପାଇଁ ପଡ଼ିବ। ସାହସ ହେଲାନି ଏକୁଟିଆ, ଆମେ ପଳେଇ ଆସିଲୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମାନେ ଆଜି ପୁରା ମାନେ ଏତେ ବ୍ଲଗ୍ କଲା ଭିତରେ ଆଜି ପୁରା ଡରିଗଲି ପୁରା ଛାନିଆ। ମାନେ ପ୍ରଥମରୁ ଯେତେବେଳେ ଓହ୍ଲେଇଲୁ, ଦେଖିଲୁ ଗୋଟେ କ'ଣଟେ ଗଲା, ମାଙ୍କଡ଼ ଭଳିଆ ଦେଖାହେଲା, କିନ୍ତୁ ଟିକେ ବଡ଼ ସାଇଜ୍ର ଥିଲା। ଆଉ ସେ ଲୋକ ଗୁଡ଼ା ଯେମିତି ଅନଉଛନ୍ତି ଆମକୁ, ଏଇ ଲୋକ ଗୁଡ଼ା ଅନଉଛନ୍ତି କାହିଁକି? ସେ ଭାବୁଛନ୍ତି ସେ ହାତୀ ଫାତି ଗୁଡ଼ା ଅଛନ୍ତି, ଇଏ କୁଆଡ଼େ ବୁଲୁଛନ୍ତି। ତ ଏ ଜାଗାକୁ ଯଦି ଆପଣମାନେ ଆସିବେ, ମାନେ ଦୁଇ ଚାରି ଜଣ ଆସନ୍ତୁ, ଏକୁଟିଆ ବ୍ଲଗ୍ କରିବା ପାଇଁ କେବେ ଆସିବେନି। ବହୁତ ମାନେ ବହୁତ ହି ମାନେ ଡର ଲାଗିବ। ମାନେ ପୁରା ହାତୀ, ବାଘ, ଭାଲୁ, ବାଘ କଥା କହିହେବନି, କ'ଣ ସବୁ ଜନ୍ତୁ ଅଛନ୍ତି, କିନ୍ତୁ ହାତୀ ପ୍ରବଳ ଏଠି। ହାତୀଙ୍କ ଘୁଅ, ତାଙ୍କ ପାଦ ଚିହ୍ନ ଯେତିକି ଦେଖିଲୁ, ସେ ପୁରା ଗୋଠରେ ବୁଲୁଛନ୍ତି। ତାଙ୍କ ପାଦ ଚିହ୍ନ ଗୁଡ଼ା ଦେଖିଲା ବେଳକୁ ପୁରା ଗୋଠରେ ବୁଲୁଛନ୍ତି, ଗୋଟେ ଦୁଇଟା ନୁହଁ। ପୁରା ଆମେ ଝାଳ ନାଳ ହେଇଗଲୁ ପୁରା ଡରିକି ପୁରା। ମାନେ ମୋ ଯେଉଁ ହୃତ୍ପିଣ୍ଡର ସ୍ପନ୍ଦନଟା ପୁରା ବଢ଼ିଗଲା ପୁରା। ଏଇ ରାସ୍ତାଟା କେଉଁ ପଟେ? ଏଇ ରାସ୍ତାଟା ଆମେ ସେପଟେ ଆସିଥିଲେ ତ।
ଆମେ ଏଇ ବାଟ କଟିଥିଲୁ, ଇଆଡ଼େ କୁଆଡ଼େ ଯାଉ?
ପଚାରିଦେବା ତ। ବର୍ତ୍ତମାନ ପୁରା ଡେଞ୍ଜର ଜୋନ୍ରୁ ବାହାରି ପଳେଇ ଆସିଲୁଣି ଆମେ, ପୁରା ଗୋଟେ ରାସ୍ତାକୁ ପଳେଇ ଆସିଛୁ। ଯାହା ଟିକେ ଏବେ ଟିକେ ଭଲ ଲାଗିଲା, ନହେଲେ ସେତେବେଳେ ମୁଁ ଡରିକି ପୁରା ହାୱା ନିକାଲି ଯାଇଥିଲା, ପୁରା ହାୱା ବାହାରି ଯାଇଥିଲା ଡରିକି। ଦେଖିପାରୁଥିବେ ଏଠି ବାହାରୁ ଏଠିକା ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଭାଇ, ବହୁତ କଷ୍ଟ ଭାଇ, ତଥାପି ଏଇଭଳିଆ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଟିକେ ସାହସ କରିକି ଆମେ ଗୋଟେ ଗୋଟେ ଜାଗା ଯାଇକି ଭିଡ଼ିଓ କରୁଥିବୁ ଏଇଭଳିଆ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ହେଉଛି ପୁଣି ଯାଉଛୁ ଝୁମ୍ପୁରା। ଝୁମ୍ପୁରାରୁ ଦେଖିବା ଆଉ କେଉଁଠି ସେମିତି ସୁବିଧା ପ୍ଲେସ୍ ଯଦି ଅଛି ଯିବା। ଆଉ